ଇଏ ହେଉଛି ରାଜଧାନୀର ରାଜରାସ୍ତା। ଦେଖିପାରୁଥିବେ କୋଉଭଳି ଭାବରେ ପାଣି ଜମି ରହୁଛି ଅଛରାଏ ବର୍ଷା, ଅର୍ଥାତ୍ କିଛି ସମୟର ବର୍ଷାରେ। ଇଏ ହେଉଛି ରାଜଧାନୀର ରାଜରାସ୍ତାର ଚିତ୍ର। ଆମେ ଛିଡ଼ା ହେଇଛୁ ଭୁବନେଶ୍ୱର କମିଶନରେଟ୍ ପୋଲିସର ଯେଉଁ ଛକ ରହିଛି କିମ୍ବା 120 ବାଟାଲିୟନର ଯେଉଁ ଟ୍ରାଫିକ୍ ରହିଛି, ସେ ଟ୍ରାଫିକ୍ର ଚିତ୍ର ହେଉଛି ଏଇଆ। ଏଇଠି କୌଣସି ଯଦି କହିବା ଆମେ କୌଣସି ଖାଲୁଆ ଜାଗା ନୁହଁ କିମ୍ବା ଏଥିରେ ସାଧାରଣତଃ ପାଣି ଜମି ରୁହେ ସେୟା ଆମେ କହିବାନି। ଇଏ ହେଉଛି ଚିତ୍ର। ଦେଖନ୍ତୁ, ଗାଡ଼ିର ଯେଉଁ ଫୋର୍ ହ୍ୱିଲର ଗୁଡ଼ାକ ଯେଉଁ ଯାଉଛନ୍ତି, ତାଙ୍କର ଚକା କେମିତି ବୁଡ଼ିକି ରହୁଛି। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି, ଯେଉଁ ଆମେ ସ୍ମାର୍ଟ ସିଟି କଥା ପରିକଳ୍ପନା କରୁଛେ, ଯେଉଁ ସ୍ମାର୍ଟ ସିଟିକୁ ନେଇ ବିଭିନ୍ନ ସମୟରେ ବୟାନବାଜି ହୁଏ, କିଭଳି ଭାବରେ ସ୍ମାର୍ଟ ସିଟିର କାମ ଚାଲିଛି। ଯେଉଁଠି ଅଛରାଏ ବର୍ଷାରେ ପାଣି ନିଷ୍କାସନ ହେଇପାରୁନି, ସେଇଠି ଆମେ ସ୍ମାର୍ଟ ସିଟିର ପରିକଳ୍ପନା କରୁଛେ। ଅନ୍ୟପକ୍ଷରେ ଯଦି କହିବା, ଭୁବନେଶ୍ୱର ଡ୍ରେନେଜ୍ ସମସ୍ୟାକୁ ନେଇ ପ୍ରତିବର୍ଷ ପ୍ରଶ୍ନବାଚୀ ସୃଷ୍ଟି ହୁଏ ବର୍ଷା ଦିନରେ। ବର୍ଷା ଦିନ ସରୁ ସରୁ ପୁଣି ଯେଇ ଅବସ୍ଥାକୁ ସେ ଅବସ୍ଥା। ସବୁବେଳେ ବର୍ଷା ଦିନ ଆସିଲେ କୁହାଯାଏ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ସେ ଡ୍ରେନେଜ୍ ଗୁଡ଼ାକୁ ସଫା କରାଯାଉଛି, ସେ ଯେମିତି ସୁରୁଖୁରୁ ଭାବରେ ପାଣି ନିଷ୍କାସନ ହୋଇବ। ଯଦି କହିବା ଟାଉନ୍ ଭିତରେ, ଅର୍ଥାତ୍ ଭୁବନେଶ୍ୱର ଭିତରେ କୌଣସି ଜାଗାରେ କେମିତି ପାଣି ଜମି ନ ରହିବ, ସେ ନେଇ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ପାଣି ଦେଖୁଛନ୍ତି, ଇଏ କେବଳ ବର୍ଷା ପାଣି ନୁହଁ, ଇଏ ହେଉଛି ସମ୍ପୂର୍ଣ୍ଣ ଡ୍ରେନ୍ ପାଣି। ଅର୍ଥାତ୍ କମିଶନର ପୋଲିସ ସାଇଡ଼୍ରେ ଯେଉଁ ଡ୍ରେନ୍ ଆସିଛି, ସେଇ ଡ୍ରେନ୍ରୁ ପାଣି ସଠିକ୍ ମାତ୍ରାରେ ଯଦି କହିବା ଡ୍ରେନ୍ ମଧ୍ୟରେ ପ୍ରବାହିତ ହୋଇପାରୁନି କିମ୍ବା ଡ୍ରେନ୍ ଦ୍ୱାରା ନିଷ୍କାସିତ ହୋଇପାରୁନି, ଯାହାଫଳରେ ରାଜଧାନୀର ରାଜରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଏ ଚିତ୍ର ଆପଣ ଦେଖନ୍ତୁ, ଚିତ୍ର ବୟାନ କରୁଛି କେଉଁଭଳି ଭାବରେ ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମ୍ ରହିଛି, କେତେ ଉନ୍ନତ ମାନର ଡ୍ରେନେଜ୍ ରହିଛି। ଆଉ ସବୁବେଳେ ଆମେ ସ୍ମାର୍ଟ ସିଟି ପରିକଳ୍ପନା କରୁଛେ, ବିଭିନ୍ନ ପ୍ରକାର ଲାଇଟିଂ କଥା କହୁଛେ, କେମିତି ଷ୍ଟ୍ରିଟ୍ ଲାଇଟ୍ ଭଲ ଲାଗିବ, କେମିତି ଭୁବନେଶ୍ୱରକୁ ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ। କିନ୍ତୁ ଇଏ ପ୍ରକୃତ ଚିତ୍ର ବୟାନ କରୁଛି। ଏ ଚିତ୍ର ହିଁ ବୟାନ କରୁଛି କେଉଁଭଳି ଭାବରେ ଭୁବନେଶ୍ୱରକୁ ଆମେ ସ୍ମାର୍ଟ ସିଟିର ପରିକଳ୍ପନା କରୁଛେ କିମ୍ବା ସ୍ମାର୍ଟ ସିଟି ହିସାବରେ ଭୁବନେଶ୍ୱରକୁ ଆମେ ଦେଖୁଛେ। ଏ ଚିତ୍ର ହେଉଛି ସେଇ ଚିତ୍ର। ଇଏ କୌଣସି ଖାଲୁଆ ଜାଗାର ଚିତ୍ର ନୁହଁ କିମ୍ବା କୌଣସି ନଈ କୂଳର ଚିତ୍ର ନୁହଁ। ଇଏ ହେଉଛି ଭୁବନେଶ୍ୱର ମଝି କହିଲେ କିଛି ଅତ୍ୟୁକ୍ତି ହେବନି, ଭୁବନେଶ୍ୱର ହୃଦୟ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଇଏ ହେଉଛି କମିଶନର ପୋଲିସ ସାମ୍ନାର ଛକର ଚିତ୍ର, କମିଶନର ପୋଲିସ ଟ୍ରାଫିକର ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ରାସ୍ତା ମଝିରେ ଲହଡ଼ି ମାରୁଛି ପାଣି। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି କେଉଁଭଳି ଭାବରେ ଭୁବନେଶ୍ୱରର ଡ୍ରେନେଜ୍ କାମ ହେଉଛି। ଯଦି ଡ୍ରେନେଜ୍ କାମ ସଠିକ୍ ଯଦି ହିସାବରେ ଯଦି ହେଉଥାନ୍ତା କିମ୍ବା ସଠିକ୍ ୱେରେ ଯଦି ଡ୍ରେନେଜ୍ କାମ ହେଇପାରୁଥାନ୍ତା, ତାହେଲେ ଏମିତି ରାସ୍ତାରେ ଲହଡ଼ି ମାରୁନଥାନ୍ତା ପାଣି। ଏବେ ଯେଉଁ ରାସ୍ତା ଦେଇ, ଏଇ ରାସ୍ତା ଦେଇ ଯେତିକି ବି ଗାଡ଼ି ଗତି କରୁଛି, ତା ଅବସ୍ଥା ହେଉଛି ଯଦି ଆମେ କହିବା ଆଣ୍ଠୁଏ ଲେଖାଏଁ। ଅର୍ଥାତ୍ ଆମେ କହିବା ଏବେ ମଝି ରାସ୍ତାରେ ଆଣ୍ଠୁଏ ପାଣି ଗତି କରୁଛି। ଯେଉଁ ଯେତିକି ବି ଗାଡ଼ି ଆସୁଛି, ତା ଚକ ଗୁଡ଼ିକ ବୁଡ଼ିକି ରହୁଛି। ତେଣୁ ଜଣାପଡ଼ୁଛି କ'ଣ ରହିଛି ଚିତ୍ର। ଇଏ ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବରେ ପାଣି ଲହଡ଼ି ମାରୁଛି ରାଜଧାନୀର ରାଜରାସ୍ତାରେ। କମିଶନରେଟ୍ ପୋଲିସ ଛକର ଚିତ୍ର ହେଉଛି। ସମ୍ପୂର୍ଣ୍ଣ ଡ୍ରେନ୍ ପାଣି ଯାହାର ଅଛି, କମିଶନରେଟ୍ ପୋଲିସ ସାଇଡ଼୍ରେ ଯେଉଁ ଡ୍ରେନେଜ୍ ଆସିଛି, ସେ ଡ୍ରେନ୍ ପାଣିରେ ଯଦି କହିବା ଲହଡ଼ି ମାରୁଛି ରାଜଧାନୀର ରାଜରାସ୍ତା। ଅର୍ଥାତ୍ ସଠିକ୍ ମାତ୍ରାରେ ଡ୍ରେନେଜ୍ ହେଇପାରୁନି ପାଣି, ଯାହାଫଳରେ ଅଛରାଇ ବର୍ଷା ଯଦି ହେଲା, କେଇ ମିନିଟ୍ର ଯଦି ବର୍ଷା ହେଲା, ରାଜଧାନୀର ରାଜରାସ୍ତାରେ ଆପଣ ପାଣି ପାଇବେ। ଇଏ ଯଦି ଆପଣ ଦେଖନ୍ତୁ, ଯଦି କହିବା କମିଶନରେଟ୍ ପୋଲିସ ଛକର ଚିତ୍ର ଯଦି ଏଇଭଳିଆ, ତାହେଲେ ଯେଉଁଠି କହିବା ଟିକେ ଖାଲୁଆ ଜାଗା ଯେଉଁଗୁଡ଼ିକ ଅଛି କିମ୍ବା ଯେଉଁ ଅନ୍ୟ ଅଞ୍ଚଳ ଅଛି, ସେ ଜାଗାର ଚିତ୍ର କ'ଣ ହେଉଥିବ? ଏ ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବରେ ରାଜରାସ୍ତାରେ ପାଣି ଲହଡ଼ି ମାରୁଛି। ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା କିମ୍ବା ଯଦି କହିବା ରାଜଧାନୀର ରାଜପଥ। ଇଏ ହେଉଛି ରାଜଧାନୀର ଚିତ୍ର, କେଉଁଭଳି ଭାବରେ ରାସ୍ତାରେ ପାଣି ମାରୁଛି। ଯେତିକି ବର୍ଷା ବଢ଼ି ବଢ଼ି ଯାଉଛି, ପାଣିର ଯଦି କହିବା ଯେଉଁ ପାଣିର ବେଗ କଥା ଆମେ କହିବା କିମ୍ବା ଯେଉଁ ପାଣି ଯେଉଁଭଳି ଭାବରେ ରାସ୍ତାରେ ଜମୁଛି, ତାର ମଧ୍ୟ ଚିତ୍ର ବଢ଼ୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ଯଦି ଆମେ କହିବା କେଉଁ ହିସାବରେ ଡ୍ରେନେଜ୍ କାମ ଚାଲିଛି ଭୁବନେଶ୍ୱରରେ, ଏଇଠୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଅଧିକାରୀମାନେ ଅଛନ୍ତି, ବିଏମ୍ସିର ଅଧିକାରୀମାନେ ଅଛନ୍ତି, ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କେଉଁଭଳି ଭାବରେ ଡ୍ରେନେଜ୍ କାମ ହେଉଛି। ଏଇଭଳି ଡ୍ରେନେଜ୍ ସହିତ ଆମେ ସ୍ମାର୍ଟ ସିଟିର ପରିକଳ୍ପନା କରୁଛେ। ସ୍ମାର୍ଟ ସିଟି ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ସ୍ମାର୍ଟ ସିଟି ପାଇଁ ଭୁବନେଶ୍ୱର ପ୍ରସ୍ତୁତ ହେଉଛି, କିନ୍ତୁ ଭୁବନେଶ୍ୱର ଡ୍ରେନେଜ୍ ସମସ୍ୟା ହେଉଛି ଏଇଆ, ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନି। ସେଥିପାଇଁ ଭୁବନେଶ୍ୱର ଯଦି କହିବା ଅଛରାଇ ବର୍ଷା ହେଲେ ରାଜଧାନୀରେ ପାଣି ଜମି ରହୁଛି ରାଜରାସ୍ତାରେ। ଇଏ ହେଉଛି ପ୍ରକୃତ ଚିତ୍ର। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି ରାଜଧାନୀର ଚିତ୍ର। ଆପଣ ଏଇ ଚିତ୍ର ଦେଖନ୍ତୁ। ଯଦି ଆମେ କହିବା ଆମେ ରାସ୍ତା ମଝିରେ ଛିଡ଼ା ହେଇଛୁ, କୌଣସି ଖାଲୁଆ ଜାଗାରେ ଛିଡ଼ା ହେଇନି, କିନ୍ତୁ ଆଣ୍ଠୁଏ ପାଖାପାଖି ପାଣି ରହିଛି। ଏଇ ହେଉଛି ସେଇ ଚିତ୍ର। ଆପଣଙ୍କୁ ଯେଉଁ ଏ ଚିତ୍ର ହିଁ ବୟାନ କରୁଛି କେଉଁଭଳି ରହିଛି ସ୍ଥିତି, ଭୁବନେଶ୍ୱର ରାଜଧାନୀର ସ୍ଥିତି କେଉଁଭଳି ରହିଛି, ଏ ଚିତ୍ର ହିଁ ବୟାନ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ଏଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ରାଜଧାନୀରେ କେଉଁଭଳି ଭାବରେ ଡ୍ରେନେଜ୍ ସମସ୍ୟା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍,